ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ରାଜଧାନୀର ପ୍ରତିଷ୍ଠା ଦିବସ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସକାଳୁ ସକାଳୁ ଆପଣ ଦେଖୁଛନ୍ତି। ଭୁବନେଶ୍ୱରର ବିଏମସି ମେୟର ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଅତିଥିମାନେ। ବାଚସ୍ପତି ସୁରମା ପାଢ଼ୀଙ୍କୁ ଆପଣ ଦେଖିପାରୁଥିବେ। ଅନେକ ଅତିଥି ଆଜି ପହଞ୍ଚିଛନ୍ତି। ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଭୁବନେଶ୍ୱରର ବିଏମସିର ଅନେକ କର୍ପୋରେଟର ମଧ୍ୟ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଆଜି ପାଳନ ହେଉଛି। ବିଧାନସଭା ସମ୍ମୁଖରେ ଥିବା ଏହି ଫଳକରେ ବର୍ତ୍ତମାନ ସମସ୍ତେ ଆସି ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ପାଳନ କରୁଛନ୍ତି। ବିଏମସି ମେୟରଙ୍କ ସହିତ କିଛି କର୍ପୋରେଟର, ଭୁବନେଶ୍ୱର ସାଂସଦ ଏବଂ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଭୁବନେଶ୍ୱର 78ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାରି ଭିତରେ ରାଜଧାନୀ ତିଆରି ହେବାର 78 ବର୍ଷ ବିତିଗଲାଣି। 78 ଭିତରେ ଭୁବନେଶ୍ୱର ଅନେକ କିଛି ଦେଖିଛି। ତାର ଭିତରେ ଆଜି 78ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ବିଧାନସଭା ସମ୍ମୁଖରେ ଥିବା ଯେଉଁ ଫଳକ, ସେଇ ଜାଗାରେ ବର୍ତ୍ତମାନ ସବୁ ଅତିଥିମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ସୁଲୋଚନା ଦାସଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାଚସ୍ପତି ସୁରମା ପାଢ଼ୀ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି। ଭୁବନେଶ୍ୱର କର୍ପୋରେଟର ମଧ୍ୟ ଅନେକ କର୍ପୋରେଟର ରହିଛନ୍ତି, ଯେଉଁମାନେ ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ଆସି ପହଞ୍ଚିଛନ୍ତି। ବିଧାନସୌଧ ସମ୍ମୁଖ ଭାଗରେ ଥିବା ବା ବିଧାନସଭା ସାମ୍ନାରେ ରହିଥିବା ଏ ଫଳକରେ ସମସ୍ତେ ଆସି ପହଞ୍ଚିଥିଲେ। ସେ ନିକଟରେ ହିଁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିଏମସି ମେୟର, ବିଏମସିର କର୍ପୋରେଟର ଏବଂ ଅନ୍ୟ ଅତିଥିମାନେ ଆସି ପହଞ୍ଚିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ରହିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ବହୁ ବିଶେଷ ଅତିଥିମାନେ ମଧ୍ୟ ଆଜି ଭୁବନେଶ୍ୱର ଦିବସକୁ ପାଳନ କରିବା ପାଇଁ ଆସି ପହଞ୍ଚିଛନ୍ତି। ରାଜଧାନୀରେ କାୟାକଳ୍ପ ବୃଦ୍ଧି ପାଉଛି। ଦିନକୁ ଦିନ ରାଜଧାନୀ ଆହୁରି ନୂଆ ରୂପରେ ଆତ୍ମପ୍ରକାଶ କରୁଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ ଉପଲବ୍ଧି ମଧ୍ୟ ରାଜଧାନୀ ପାଉଛି, ଭୁବନେଶ୍ୱର ପାଉଛି। ଭୁବନେଶ୍ୱର ପ୍ରତିଷ୍ଠା ହେବାଠାରୁ ଆଜି ପର୍ଯ୍ୟନ୍ତ ଅନେକ କିଛି ପରିବର୍ତ୍ତନ ଏହାର ଭିତରେ ହେଇସାରିଲାଣି। ଭୁବନେଶ୍ୱର ଉନ୍ନତି ପାଇଁ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ, ବିଭିନ୍ନ ଭିତ୍ତିଭୂମିର ମଧ୍ୟ ନିର୍ମାଣ କରାଯାଉଛି ରାଜଧାନୀରେ। ଆଜି ରାଜଧାନୀର ବା ଭୁବନେଶ୍ୱରର 78ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରତିଷ୍ଠା ଦିବସରେ ଆଜି ବିଭିନ୍ନ ଅତିଥି ସାମିଲ ହୋଇଛନ୍ତି, ପ୍ରତିଷ୍ଠା ଦିବସକୁ ପାଳନ କରୁଛନ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱର ଆଜି ନିଜର ଜନ୍ମଦିନ ପାଳନ କରୁଛି, ପ୍ରତିଷ୍ଠା ଦିବସ ପାଳନ କରୁଛି। ଏଥିପାଇଁ 78ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକ ଫୁଲରେ ସଜାଯାଇଛି, ଆଲୋକମାଳାରେ ସଜାଯାଇଛି। ଆପଣ ଦେଖିପାରୁଛନ୍ତି ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି, ବିଏମସି ମେୟର ସୁଲୋଚନା ଦାସ, ସାଂସଦ ମଧ୍ୟ ରହିଛନ୍ତି, ଅନ୍ୟ ବିଏମସିର କର୍ପୋରେଟର ମାନେ ରହିଛନ୍ତି, ଅନ୍ୟ ଅତିଥିମାନେ ରହିଛନ୍ତି। ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ିଲେଣି। ଦେବାଶିଷ, ଆଜି 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମେ ଦେଖୁଥିଲୁ ବିଧାନସଭା ସମ୍ମୁଖରେ ଯେଉଁ ଜାଗାରେ ଅତିଥିମାନେ ଏକାଠି ହୋଇଥିଲେ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେମିତି ଆଜି ରାଜଧାନୀର ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି?
ଉପସ୍ଥିତ ରହୁଛି ଏବଂ ବରେଣ୍ୟ ସାଂସଦ ମହୋଦୟଙ୍କ ସହିତ ମାନ୍ୟବର ବିଧାୟକ ବୃନ୍ଦଙ୍କର ଉପସ୍ଥିତି ମଧ୍ୟ ରହୁଛି।
ଦେଖନ୍ତୁ ଉଦିତ, ଆଜି ରାଜଧାନୀର ହେଉଛି 78ତମ ପ୍ରତିଷ୍ଠା ଦିବସ।
ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଉଛୁ ଭବ୍ୟ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହର ଏହି ମନୋଜ୍ଞ ସମାବେଶରେ।
ଏହି ଅବସରରେ ଆଜି ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ବିଏମସି ଏବଂ ରାଜ୍ୟ ସରକାରଙ୍କ ଆଇଏମ୍ପିଆର୍ ଡିପାର୍ଟମେଣ୍ଟ ତରଫରୁ।
ବରେଣ୍ୟ ଅତିଥିଙ୍କୁ ଆମେ ଅଙ୍ଗବସ୍ତ୍ର ସହିତ ପୁଷ୍ପସ୍ତବକ ଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛୁ।
ଆପଣ ଦେଖିପାରୁଥିବେ, ଆମେ ଯାହା ଟିକେ ପୂର୍ବରୁ ଚିତ୍ର ଦେଖାଉଥିଲୁ, ଯେଉଁ ଜାଗାରେ ରାଜଧାନୀର ପ୍ରତିଷ୍ଠା ଦିବସର ଫଳକ ଥିଲା, ସେଇଠି ବର୍ତ୍ତମାନ ପ୍ରଥମେ ଉଦ୍ଘାଟନ କରାଯାଇଛି ଏହି କାର୍ଯ୍ୟକ୍ରମକୁ ଏବଂ ଏବେ ଏହାପରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି।
ଏ କାର୍ଯ୍ୟକ୍ରମର ସଫଳ ନିଷ୍ପାଦନ ପାଇଁ ଆମେ ବିଶେଷ ଭାବରେ ମାନନୀୟ ମେୟର ବିଏମସି ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ମାନନୀୟ ଡେପୁଟି ମେୟର ବିଏମସି ଶ୍ରୀମତୀ ମଞ୍ଜୁଲତା କହର ମହୋଦୟଙ୍କ ସହିତ ମାନନୀୟ ଉପାଧ୍ୟକ୍ଷ ବିଡିଏ ତଥା କମିଶନର ବିଏମସି ଶ୍ରୀଯୁକ୍ତ ଚଞ୍ଚଲ ରାଣା ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଇ ଏ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ପାଇଁ ନିବେଦନ କରୁଛୁ, ଯହିଁରେ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ ସଭାପତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ମହାନ୍ତି ମହୋଦୟ ଉପସଭାପତି, ଶ୍ରୀଯୁକ୍ତ ଶରତ ମିଶ୍ର ମହୋଦୟ ସାଧାରଣ ସମ୍ପାଦକ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି।
ଏହି କାର୍ଯ୍ୟକ୍ରମରେ ଦେଖନ୍ତୁ, ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଛନ୍ତି। ତା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜଧାନୀ ପ୍ରତିଷ୍ଠା ଦିବସରେ ପ୍ରତିଷ୍ଠାରେ ଯେଉଁମାନଙ୍କର ଯୋଗଦାନ ରହିଛି ତାଙ୍କ ସ୍ମୃତିଚାରଣ କରିବା ପାଇଁ ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ଡେପୁଟି ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବିଏମସିର କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ୱାର୍ଡର କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆଜି ଗୋଟେ ଦିନ ଦିବସ ବ୍ୟାପୀ କହିପାରିବା ଆମେ ଚାଲିପାରିବ, କାହିଁକିନା ପ୍ରଥମେ ଏବେ ଦେଖନ୍ତୁ, ଏବେ ଫଳକ ଉତ୍ତୋଳନ କରିବା ସହିତ ତାପରେ ପତାକା ଉତ୍ତୋଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଜି ଗୋଟେ ରାଜଧାନୀର ଯେଉଁ ଫଟୋଚିତ୍ର ରହିଛି, ବିଭିନ୍ନ ସମୟର ଫଟୋଚିତ୍ର, ତାକୁ ନେଇ ଗୋଟେ ପ୍ରଦର୍ଶନୀର ଆୟୋଜନ କରାଯାଇଛି ଏବଂ ସେ ପ୍ରଦର୍ଶନୀଟି ଜୟଦେବ ଭବନରେ ଅନୁଷ୍ଠିତ ହେବ।
ଏବଂ ଆପଣମାନଙ୍କର କରତାଳି ମାଗି ନେବୁ ଯେତେବେଳେ ବରେଣ୍ୟ ଅତିଥିଙ୍କୁ ଆଜି ସମ୍ମାନୀୟ ମେୟର ମହୋଦୟ, ଡେପୁଟି ମେୟର ମହୋଦୟ ଏବଂ ସମ୍ମାନୀୟ କମିଶନର ବିଏମସି ଅଙ୍ଗବସ୍ତ୍ର ଏବଂ ପୁଷ୍ପସ୍ତବକ ଦେଇ ସ୍ୱାଗତ କରୁଛନ୍ତି। ବ୍ୟାଜ୍ ସହିତ ମଧ୍ୟ ବିଶେଷ ଭାବରେ ବ୍ୟାଜ୍ ପ୍ରଦାନ ସହିତ ଆପଣମାନଙ୍କର ପ୍ରୀତି ଅନୁରାଗକୁ ଭେଟି ଦେଉଛନ୍ତି।
9ଟାରେ ତାକୁ ଉଦ୍ଘାଟନ କରାଯିବ।
ଆମେ ଏଥିପାଇଁ
ଏବଂ ତାପରେ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ପାଳନ କରାଯିବ, ଯାହା ସୂଚନା ରହିଛି।
ସ୍ୱାଗତ ସହିତ ଅଭିନନ୍ଦନ ଜଣାଇବୁ ବରେଣ୍ୟ ଅତିଥିଙ୍କୁ, ଯେଉଁମାନେ ଆମ ସହିତ ଏଠାରେ ସଂଯୁକ୍ତ ହୋଇ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି।
ଏବଂ ରାଜଧାନୀ ପ୍ରତିଷ୍ଠା ଦିବସକୁ ବେଶ ଧୁମଧାମରେ ପାଳନ କରିବା ପାଇଁ କୁହାଯାଉଛି।
ମାନ୍ୟବର ବିଧାୟକ ମହୋଦୟଙ୍କ ସହିତ ମାନ୍ୟବର ସାଂସଦ ମହୋଦୟ ଏବଂ ଆଜିର ମୁଖ୍ୟ ଅତିଥି ଭାବରେ ମଞ୍ଚ ମଣ୍ଡନ କରିଥିବା ଶ୍ରୀମତୀ ସୁରମା ପାଢ଼ୀ ମାନନୀୟ ବାଚସ୍ପତି ମହୋଦୟଙ୍କୁ ଆମେ ଅଜସ୍ର ଅଭିନନ୍ଦନ ଜଣାଉଛୁ।
13 ଏବଂ 14 2 ଦିନକୁ ପାଳନ କରିବା ପାଇଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇଛି କାର୍ଯ୍ୟକ୍ରମ। ଏବଂ 78 ବର୍ଷରେ ରାଜଧାନୀ ଯେତେବେଳେ ପହଞ୍ଚି, ଏବଂ ଦେଖନ୍ତୁ ବର୍ତ୍ତମାନ ଆମେ ମଞ୍ଚରେ ବର୍ତ୍ତମାନ ଧାବିକା ଦୂତି ଚାନ୍ଦ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତା ସହିତ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି।
ଏ କାର୍ଯ୍ୟକ୍ରମରେ ପୁଲିସ କମିଶନର କଟକ ଭୁବନେଶ୍ୱର ଶ୍ରୀ ଏସ୍ ଦେବଦତ୍ତ ସିଂ ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହୁଛି। ଅନ୍ୟାନ୍ୟ ବରେଣ୍ୟ ଅତିଥି ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି, ଯେଉଁମାନଙ୍କର ଗରିମାମୟ ଉପସ୍ଥିତିରେ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଇ ବରେଣ୍ୟ ଅତିଥିଙ୍କୁ ଅଭିନନ୍ଦନ ଜଣାଉଛୁ।
ଏବଂ ରାଜଧାନୀ ପ୍ରତିଷ୍ଠା ଦିବସକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ କରାଯାଉଛି। ଦେଖିପାରୁଥିବେ ଯାହା ଚିତ୍ର ବର୍ତ୍ତମାନ ଉଦିତ।
ଏବଂ ଆଜିର ଏ ସମାବେଶରେ ରାଜଧାନୀର
ନିହାତି ମଞ୍ଚ ଉପରେ ଅତିଥିମାନେ ରହିଛନ୍ତି, ପ୍ରଦୋଷ ପଟ୍ଟନାୟକ ରହିଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ ରାଉତ ରହିଛନ୍ତି, ମେୟର ଏବଂ ଅନ୍ୟ ଅତିଥିମାନେ ରହିଛନ୍ତି, ସାଂସଦ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ରହିଛନ୍ତି।
ନାଗରିକ ବନ୍ଧୁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ରାଜଧାନୀକୁ ସରସ ସୁନ୍ଦର କରିବା ପାଇଁ ଯେଉଁମାନଙ୍କର ବିଶେଷ ଅବଦାନ ରହିଛି, ସମସ୍ତଙ୍କୁ ନେଇ ଏହାର ଏକ ସଫଳ ରୂପାୟନ ହୋଇଛି ଏବଂ ଚଳିତ 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହର ଏହି ମନୋଜ୍ଞ ସମାବେଶରେ
ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅତିଥିମାନେ ଆଜି ବିଭିନ୍ନ କଥା କହିବେ। ଦେବାଶିଷ, ୟାର ଭିତରେ ଭୁବନେଶ୍ୱର ପ୍ରତିଷ୍ଠା ହେବାର 78 ବର୍ଷ ବିତିଗଲାଣି, ଅନେକ କିଛି ଦେଖିଛି ରାଜଧାନୀ। ଭିତ୍ତିଭୂମିର ବିକାଶ ଆରମ୍ଭ କରି ଜନବସତି ମଧ୍ୟ ଦ୍ରୁତ ବେଗରେ ବଢ଼ି ବଢ଼ି ଚାଲିଛି। ତାରି ଭିତରେ ସମୟ ସହିତ ତାଳ ଦେଇ କେମିତି ରାଜଧାନୀ ନିଜକୁ ଆଗକୁ ବଢ଼େଇଛି ଏବଂ ଅନେକ କିଛି ଭିତ୍ତିଭୂମିର ପ୍ରତିଷ୍ଠା ହେଇଛି। ରାଜଧାନୀରେ ରହୁଥିବା ଲୋକମାନେ ଯେଉଁମାନେ ବିଭିନ୍ନ ସ୍ୱପ୍ନ ଦେଖି ଆସୁଛନ୍ତି, ଚାକିରି କରିବା ପାଇଁ କାମ ସନ୍ଧାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆହାର ଦେଇଛି, ସେମାନଙ୍କୁ ମଧ୍ୟ ସାହାରା ଦେଇଛି। ତେଣୁ 78 ବର୍ଷରେ ଯେତେବେଳେ ଭୁବନେଶ୍ୱର ବା ରାଜଧାନୀ ଆସି ପଦାର୍ପଣ କରିଛି, ଆଜି ଅତିଥିମାନେ ବିଶେଷ ଭାବରେ କେତେ ମାତ୍ରାରେ ରାଜଧାନୀ ଏବେ ଆଗକୁ ବଢ଼ିଛି ଏବଂ ରାଜଧାନୀର ଯେଉଁ ପରିସୀମା ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି, ଏ ବାବଦରେ ମଧ୍ୟ ମତବ୍ୟକ୍ତ କରିବେ। ଦେବାଶିଷ।
ଆମେ ବରେଣ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ନିହାତି ଭାବରେ ଦେଖନ୍ତୁ, ଆପଣ ଗୋଟେ ଭଲ କଥା କହିଛନ୍ତି ଯେ ରାଜଧାନୀ ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ ଗ୍ରାମାଞ୍ଚଳରୁ ଲୋକମାନେ ସହରାଞ୍ଚଳକୁ ଆସୁଛନ୍ତି।
ଉତ୍ତରୀୟ ପ୍ରଦାନ ସହିତ, ପୁଷ୍ପଗୁଚ୍ଛ ପ୍ରଦାନ ସହିତ ବରେଣ୍ୟ ଅତିଥିଙ୍କୁ ଆଜିର ଏହି ଭବ୍ୟ ସମାବେଶରେ 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହକୁ ସ୍ୱତନ୍ତ୍ର ଏବଂ ନିଆରା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ବ୍ୟାପକ ଆୟୋଜନ ହୋଇଛି।
ବିଶେଷ କରି ଅନେକ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ରାଜଧାନୀ ଭୁବନେଶ୍ୱର, କାହିଁକିନା ଏଠିକାର ବ୍ୟବସ୍ଥା ଲୋକମାନଙ୍କୁ, ଏଠିକାର ଯେଉଁ ସହରୀ ବ୍ୟବସ୍ଥା ରହିଛି ଲୋକମାନଙ୍କୁ ଆକର୍ଷିତ କରୁଛି ଏବଂ ଲୋକମାନେ ରାଜଧାନୀ ମୁହାଁ ହେଉଛନ୍ତି। ଦିନକୁ ଦିନ ରାଜଧାନୀର ପରିସୀମା ବ୍ୟାପ୍ତ ହେଉଛି।
ଆଜି ପ୍ରାତଃ ସମୟରୁ ଏଯାବତ୍ ଆମେ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବା ସମସ୍ତ ବନ୍ଧୁମାନଙ୍କୁ, ରାଜଧାନୀବାସୀଙ୍କୁ
ଆପଣ ଦେଖନ୍ତୁ, ଧୀରେ ଧୀରେ ଆମେ କହିପାରିବା ଗୋଟେ ପ୍ରକାର ରାଜଧାନୀରେ ମାଟି କମୁଛି ଏବଂ କଂକ୍ରିଟ ବଢୁଛି ଏବଂ ରାଜଧାନୀର ପରିସୀମା ଦିନକୁ ଦିନ ବୃଦ୍ଧି ପାଉଛି।
ତ ଆଜି 78ତମ
ପ୍ରଥମେ
ଏବଂ ଆଜିର
ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଯେତେବେଳେ ରାଜଧାନୀ ପ୍ରତିଷ୍ଠା ହୋଇଥିଲା।
ପରବର୍ତ୍ତୀ ସମୟରେ ଦେବାଶିଷ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ଆଜି ପ୍ରତିଷ୍ଠା ଦିବସ, 78ତମ ପ୍ରତିଷ୍ଠା ଦିବସରେ ଅତିଥିମାନେ ଆସି ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।